ନମସ୍କାର ଆଜ୍ଞା, ମୋ ନାଁ ତୃପ୍ତି ରଞ୍ଜନ ବେହେରା। ମୁଁ ଜଣେ ନିଆଳି ମାଟିର ଚଷା ପୁଅ।
କହିବେ।
ସବୁଠୁ ବଡ଼ ଜିନିଷ କହୁଛି, ଆମ ବିଜୁ ଜନତା ଦଳ ପାଇଁ ଏକ ହେଉଛି ଅପନିନ୍ଦା, ଆମ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଅପନିନ୍ଦା। କାରଣ ଯାହାଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା 1997 ମସିହା କଥା, ସେ 97 ମସିହା କଥା ବିଧାୟକଙ୍କର ମନ ନଥାଏ। କାହିଁକି ନା ସେ ସେତେବେଳେ ଚାକିରି କାଳରେ ଥିଲେ। ଯେଉଁମାନେ ପ୍ରକୃତ ଦଳ ପାଇଁ କାମ କରୁଛନ୍ତି, ଯେଉଁମାନେ ଦଳ ପାଇଁ କେସ୍ ଖାଇଛନ୍ତି, ଯେଉଁମାନେ ଦଳ ପାଇଁ କିଛି ତ୍ୟାଗ କରିଛନ୍ତି, ସେମାନଙ୍କୁ ଆଜି ବିଧାୟକ ପଚାରୁନାହାନ୍ତି। ଆଉ ଯେଉଁ ଅପମାନିତ ହେଇଛି ଆଜି ବିଜୁ ପଟ୍ଟନାୟକଙ୍କ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ, ଇଏ ହେଉଛି ଆମ ସାରା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ କଥା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ଜିନିଷ କହୁଛି, ଯେତେବେଳେ ବିଜୁ ଜନତା ଦଳ ପାଇଁ ଗଠନ ହେଇଥିଲା, ବିଜୁ ଜନତା ଦଳ ନାଁରେ ଦଳ ଚାଲୁଛି, ତାଙ୍କୁ ଯଦି ଆମେ ଭୁଲିଯିବା, ଆମେ ଯେଉଁ ନେତା ହେବାର ଲକ୍ଷ୍ୟ ରଖିଛେ, ଇଏ ହେଉଛି ନେତା ହେବାର ଲକ୍ଷ୍ୟ ନୁହଁ କି ନେତା ହେବାର ନୀତିର ଲକ୍ଷ୍ୟ ନୁହଁ ଆଜ୍ଞା। ବିଧାୟକ ତ କିଛି ରାଜନୀତି ଜାଣିନାହାନ୍ତି, ଆପଣମାନେ ଜାଣିଥିବେ। 15 ବର୍ଷର ବିଧାୟକ ଏପର୍ଯ୍ୟନ୍ତ କଥା କୁହା ଶିଖିପାରିଲେ ନାହିଁ। ଇଏ ଆମ ନିଆଳି ମାଟି ପାଇଁ ଗୋଟେ ହେଉଛି ଦୁର୍ଭାଗ୍ୟଜନକ କଥା। ଆଉ ଯେଉଁମାନେ ଦଳ ପାଇଁ କିଛି କରିଛନ୍ତି, ଦଳ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ଯେଉଁ ଦଳ ପାଇଁ ଅହିଂସାରେ ଭାଗ ନେଇଛନ୍ତି, ପ୍ରମୋଦ ବାବୁ ସେତେବେଳେ ନଥିଲେ। ଆଉ ଯେଉଁମାନେ ବି ଆଜି ଆଗକୁ ଆଉଛନ୍ତି, ଆମେ ଟିକେଟ୍ ନେବୁ, ସେମାନେ ବି ଆଜ୍ଞା ଦଳରେ ନଥିଲେ। ଆଜି ଖାଲି ମନମୁଖୀ କହନ୍ତି ଆମେ ବିଜୁ ଜନତା ଦଳରେ ଅଛୁ, ନେଳି ଗାମୁଛା ଖଣ୍ଡେ ପକେଇ ଦେଇ ଆମେ ବିଜୁ ଜନତା ଦଳରେ କାମ କରୁଛୁ। ଆଜ୍ଞା, ମୋର ପ୍ରଶ୍ନ ମୁଁ ସମସ୍ତଙ୍କୁ ବି କହୁଛି, ଦଳ ପାଇଁ କିଏ କ'ଣ କରିଛ ଗୋଟେ ପ୍ରମାଣ ଦିଅ। କିନ୍ତୁ ମୁଁ କହିବି ଏତିକି କଥା, 1997 ମସିହାରେ ଯେତେବେଳେ ଜିଲ୍ଲା ପରିଷଦ ଗଠନ କରାଯାଇଥିଲା, ମୁଁ ବାରମ୍ବାର ଏଇ ପଦ କଥାଟା କହୁଛି, କାହିଁକି ନା ଦଳ ପାଇଁ ମୋର ପିତା ସବୁ ତ୍ୟାଗ କରିଦେଇଥିଲେ, ଦଳ ପାଇଁ ସବୁ କିଛି ଭାଗ ନେଇଯାଇଥିଲେ। ତେଣୁକରି ଆମ ସେ ଦଳ କଥା ମନେ ପଡ଼ୁଛି, ବିଜୁବାବୁଙ୍କ ରକ୍ତ ଛିଟା ଆମ ଦେହରେ ଅଛି। ତେଣୁକରି ଇଏ ହେଉଛି ଘୋର ଅପମାନିତ ହେଇଛି ନିଆଳି ମାଟି ପାଇଁ। ଖାଲି ନିଆଳି ମାଟି ପାଇଁ କହିଲେ ବି ହେବ ନାହିଁ, ସାରା ଓଡ଼ିଶା ପାଇଁ ଇଏ ଆମ ପାଇଁ ନିନ୍ଦା ହେଇଛି। କାରଣ ବିଜୁବାବୁଙ୍କୁ ସେ ଆଜି ଭୁଲିଗଲେ, ବିଜୁବାବୁଙ୍କ କଥା ମନେ ପଡ଼ିଲା ନାହିଁ। ଯଦି ବିଧାୟକଙ୍କର ମନେ ପଡ଼ିଲା ନାହିଁ, ଆଜି ଜିଲ୍ଲା ପରିଷଦ ମାନେ କ'ଣ କରୁଥିଲେ, ସରପଞ୍ଚ ମାନେ କ'ଣ କରୁଥିଲେ, କର୍ମୀମାନେ କ'ଣ କରୁଥିଲେ? ଇଏ ହେଉଛି ଆହୁରି ନିନ୍ଦା କଥା।
ଆପଣ ତ ଜାଣିଲେ, ଆପଣ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେନି।
ଆପଣ ଯେଉଁ କହିଲେ ମୁଁ ଜାଣିଲି। ଆକ୍ଚୁଆଲି ଆମର ଜଣେ ପିଇସାଙ୍କର ହାର୍ଟ ଅପରେସନ ହେଇଥିଲେ, ମୁଁ ମେଡିକାଲରେ ଥିଲି। ଯେତେବେଳେ ଖବର ପ୍ରସାରଣ ହେଲା, ମୁଁ ସେଠୁ ଶୁଣିକି ଯାଇଥିଲି। ଯଦିଓ ଯାଇଥିଲି, କିନ୍ତୁ ଆମର ଝାରପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ନୋମିନି ସ୍ୱର୍ଗତ ସୁଭାଷ ବିଶ୍ୱାଳଙ୍କର ଦେହାନ୍ତ ହେଇଗଲା। ତେଣୁକରି ଆମେ ଆଜି ଆଉ ଯାଇପାରିଲୁ ନାହିଁ ସେଠି ଫୁଲମାଳ ଖଣ୍ଡେ ପକେଇବାକୁ।
ଆଗାମୀ ଦିନରେ କ'ଣ ମାନେ?
ଆଗାମୀ ଦିନରେ 2024 ଇଲେକ୍ସନ ଆସିଲେ ଆପଣମାନେ ଦେଖିବେ, ପ୍ରମୋଦ ମଲ୍ଲିକ ବିଧାୟକ ଯେଉଁ କହୁଛନ୍ତି ଯେ ମୁଁ ତିନି ତିନି ଥର ବିଧାୟକ ହେଇଥିଲି, ଆଉ ତାଙ୍କ ହାତରେ ପଞ୍ଚାୟତ ସମିତି ତିନିଟା ବ୍ଲକ ଥିଲା, ଆଉ ତ ସିଏ କହିପାରିବେ ନାହିଁ ଯେ କଣ୍ଟାପଡ଼ା ବ୍ଲକ ତାଙ୍କ ହାତରେ ଅଛି। ନିଆଳି କଥା ତ କହିଲେ ବି ଆପଣମାନେ ସବୁ ଜାଣିଥିବେ, ସଦର କଥା ବି କହିଲେ ଆପଣମାନେ ଜାଣିଥିବେ। କହିବାଟା ଆମକୁ ଭଲ ଲାଗୁନାହିଁ, କାରଣ ଦଳର ସମ୍ମାନ ଯାଉଛି। ଯଦି ଆମେ ଆଜି ତାରି ଉପରେ ଫୁଲମାଳ ପକାଇଥାନ୍ତୁ, ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ଉପରେ, ଆଜି ଦଳର ଅସମ୍ମାନ ହେଇଥାନ୍ତା। ତେଣୁକରି ଆମେ ସମ୍ମାନ ରଖିକି ଗଣମାଧ୍ୟମ ଜରିଆରେ ବିଧାୟକକୁ ଚେତାଇ ଦେବାକୁ ଚାହୁଁଛୁ, ସମ୍ମାନ ଶିଖନ୍ତୁ। ଯେମିତି ଯାହାକୁ ଯୋଉଠି ସମ୍ମାନ ଦିଆଯାଏ, ଯାହା ପାଇଁ ଦଳ ଗଠନ କରାଯାଇଥିଲା, ସର୍ବେ ପ୍ରଥମେ ଆଗ ତାଙ୍କୁ ସମ୍ମାନ ଦେବା ଦରକାର। ଆଉ ଇଏ ଯୋଉ ବାଜା ବଜେଇ ଫୁଲମାଳ ବେକରେ ପକେଇକି ଯୋଉ ବୁଲୁଛନ୍ତି, ଏଗୁଡ଼ା ହେଉଛି ଘୋର ନିନ୍ଦନୀୟ। ଏବେ ଆକୁ ଆମେ ଘୋର ବିଜୁ ଜନତା ଦଳର କର୍ମୀ ହିସାବରେ, ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମେ ତ ଘୋର ନିନ୍ଦା କରୁଛୁ। ଯାହା ପାଇଁ ଦଳ କରାଯାଇଥିଲା ତାଙ୍କୁ ଭୁଲିଗଲେ, ସିଏ କ'ଣ ନେତା ହେବେ ଆଜ୍ଞା କହୁନାହାନ୍ତି? ଆମର ଇଏ ହେଉଛି ନିଆଳି ମାଟିରେ ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା।